ଚକ ପରି ଆଖି ତରାଟି ଚାହେଁ, କିଛି ନ କହେ, ଭକତ ଆଖିରୁ ଶରଧା ବହେ। ଭକ୍ତ ବଡ଼ଦାଣ୍ଡରେ ସିନା ନାହାନ୍ତି, ହେଲେ ଘରେ ବସି ତ ଶରଧା ବହୁଛନ୍ତି। ଆମେ ଆଲୋଚନା କରୁଥିଲେ, ପ୍ରଭୁଙ୍କର ରଥ, ବଳଭଦ୍ରଙ୍କର ରଥ ଗଡ଼ିଲାଣି, ସୁଭଦ୍ରାଙ୍କର ରଥ ପଛେ ପଛେ ଆସିବ, କାଳିଆ ସାଆନ୍ତେ ବି ଆସିବେ। ତେବେ ବଡ଼ଦାଣ୍ଡରେ ରଥ ଗଡ଼ିବାର ଇଏ ଭାବ ଆଉ ଭାବାନ୍ତର କାହିଁକି ସୃଷ୍ଟି ହୁଏ? ଆମ ସହିତ ଅଛନ୍ତି ଜିଜ୍ଞାସା ଦୂର କରିବାକୁ ଚାରଣ ପାର୍ଥସାରଥୀ ମହୋଦୟ।
ଶରଧା ବାଲିକି ଚାହାରେ ମାନସ, ଶରଧା ବାଲିକି ଚାହା, ତିନି ରଥେ ତିନି ଧ୍ୱଜା ଉଡ଼ୁଅଛି କେମନ୍ତେ ସଧୀରେ ଆହା। ଚାହିଁ ଦେଖ, ଚାହିଁ ଦେଖ ହୋ ଭଗତେ, ଅପୂର୍ବ ତିନି ରଥ, ତିନି ରଥ ଉପରେ ପଞ୍ଚରଙ୍ଗୀ ବାନା କିଭଳି ଭାବରେ ଉଡ୍ଡୀୟମାନ ହୋଇ ପଞ୍ଚଦେବର ଉପାସନାର ପରମ୍ପରାକୁ ଏ ଶ୍ରୀକ୍ଷେତ୍ର ମାଟିରେ ସୁନ୍ଦର କଣ୍ଠରେ ଗାୟନ କରୁଛି। ତ୍ରୈଲୋକ୍ୟ ମୋହିନୀ ବାନା ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ନନ୍ଦୀ ଘୋଷରେ ବିରାଜମାନ। ନାଦାମ୍ବିକା ମା ଦେବୀ ରଥ, ଦେବଦଳନ ରଥ ମଣ୍ଡନ କରିଅଛି, ଯାହା ବର୍ତ୍ତମାନ ଆମମାନଙ୍କର ସୁନ୍ଦର ଭାବରେ ଦୃଷ୍ଟି ପଥାରୂଢ଼ ହେଉଛି। ରୋଚିକା, ମୋଚିକା, ଜିତା, ଅପରାଜିତା ଚାରି ଘୋଟକି ଯେଉଁମାନେ ପ୍ରସ୍ତୁତ ହେଇଗଲେଣି, ନିର୍ଦ୍ଦେଶ ପାଇବା ମାତ୍ରେ ଅର୍ଜୁନଙ୍କର ଯେତେବେଳେ ଲଗାମକୁ ଝିଙ୍କି ଦେବେ, ଟାଣି ଦେବେ, ସମ୍ୟକ ସୂଚନା ଦେଇଦେବେ, ଆଗେଇ ଚାଲ, ସେମାନେ ଶୂନ୍ୟକୁ ମୁଖ କରି ପ୍ରସ୍ତୁତ ହୋଇ ରହିଛନ୍ତି ଶୂନ୍ୟ ଦେବୀଙ୍କୁ ଶୂନ୍ୟ ପଥରେ ପରିଚାଳିତ କରି ନେଇଯିବେ ବୋଲି। ଆଗରେ ଗଲେଣି ବଡ଼ ଭାଇ, ପଛରେ ଅଛନ୍ତି କାଳିଆ ସାଆନ୍ତ। ଗୁମୁରି କାନ୍ଦୁଛି ଗୁଣ୍ଡିଚା ମଣ୍ଡପ, ପୁଣି ମୁଁ ଶୂନ୍ୟ ହେଇଗଲି, ପୁଣି ବାବନା ଭୂତର ଦୌରାତ୍ମ୍ୟ ଏଠି ଅନୁଭବ ହବ। କାଳିଆ ସାନ୍ତେ ମୋତେ ପର କରିଦେଇ ଯାଉଛ। ଏ ରଥର ଭାବ ଆଉ ଭାବାନ୍ତରର କଥା ପଡ଼ିଥିଲା। ଏମିତି ଦିନେ ସେଦିନ ଗୋପଦାଣ୍ଡରେ ରଥଯାତ୍ରା ହେଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ। ରାତି ଅଧରେ ଗୋଟାଏ ରଥ ଲାଗିଲା ନନ୍ଦ ଦୁଆରେ। ଗୋପାଳୁଣୀ ମାନେ ସକାଳୁ ସକାଳୁ ବାସି ପାଇଟି କରିବାକୁ ଉଠିଲା ବେଳେ ପରସ୍ପର ସହିତ କଥୋପକଥନ ହେଲେ, କିଏ ସେ ଆସିଛି ରାଜପୁରୁଷ, କେଡ଼େ ସୁନ୍ଦର ରଥ ଧରି ଆସିଛି, ରଥରେ ସୁନାର ମଣ୍ଡଣୀ ହେଇଛି, ଲାଗୁଛି ରଥଟା ବୋଧେ ମଥୁରାପୁରରୁ ଆସିଛି, କାରଣ ତାର ଧ୍ୱଜା ସେଇ ସମ୍ପର୍କିତ ସୂଚନା ଦଉଛି। ଶୁଣିଲା ଖବର କାନରେ ପଡ଼ିଲା, ଏକାନରୁ ସେକାନ, ଏତୁଣ୍ଡରୁ ସେତୁଣ୍ଡ ହେଇ ଯେଭଳି ବନରେ ଅଗ୍ନିର ସଞ୍ଚରଣ ହୁଏ ସେହି ନ୍ୟାୟରେ ସଞ୍ଚରିଗଲା ଯେ ଅକ୍ରୁର ଆସିଛି, ସେ ଧରି ନେଇଯିବାକୁ ଆସିଛି, ବଳପୂର୍ବକ ନେଇଯିବାକୁ ଆସିଛି, ଆମଠାରୁ ଅଲଗା କରିଦେବାକୁ ଆସିଛି କୃଷ୍ଣ ବଳରାମଙ୍କୁ। ଦୁଇ ଭାଇ ରଥରେ ବସି ରଥଯାତ୍ରା କରି ଚାଲିଯିବେ। ପାଇଟି ସବୁ ସେଇଠି ପଡ଼ିଲା, ଯାହାର ଯେଉଁଠି ଯୋଉ କାମ ଯୋଉ ଅବସ୍ଥାରେ ଥିଲା ସେଇଠି ପଡ଼ିଲା। ଲୁହ ସିଙ୍ଗାଣି ଏକାଖଣ୍ଡ ମହାପ୍ରଭୁଙ୍କୁ ଝୁରି ଝୁରି ଗୋପାଙ୍ଗନା ମାନେ ଆସିଗଲେ, ରଥ ଆଗରେ ଶୋଇଗଲେ। ଶ୍ରୀମଦ୍ ଭାଗବତରେ ଏମିତି ବି ସୁନ୍ଦର ବର୍ଣ୍ଣନା ଅଛି, କେହି କେହି ଗୋପୀ ଚଢ଼ିଗଲେ ରଥ ଉପରକୁ ଏବଂ କହିଲେ, ଏଇ ଅକ୍ରୁର ଆମକୁ ରାମକୃଷ୍ଣଙ୍କ ଠାରୁ ଭିନ୍ନ କରିଦେବ, ଛୁରିକା ତା ବକ୍ଷରେ ଭେଦ କରେଇଦେବା। ତା ବକ୍ଷରେ ଛୁରିକାଘାତ କରିବା ପାଇଁ ମଧ୍ୟ ପଶ୍ଚାତପଦ ହେଉନଥିଲେ। ଭଗବାନ ଦେଖିଲେ ସିଚୁଏସନ୍ ଆଉ ଅଣ୍ଡର କଣ୍ଟ୍ରୋଲ ନାହିଁ, ଆଉ ସମ୍ଭାଳି ହେବ ନାହିଁ, ଓହ୍ଲେଇ ପଡ଼ିଲେ ରଥରୁ ଆଉ କହିଲେ, କିଛି ଗୋ ନ ବିଚାର ମନେ, ଆମ୍ଭେ ଫେରିବୁ ଚାରିଦିନେ। କିଛି କିଛି ବିଚାର କର ନା, ଆମେ ଗଲୁ, ଦେଖିବୁ ଧନୁଯାତ୍ରା, ତତ୍କ୍ଷଣାତ୍ ଫେରିବୁ। ଗୋପାଙ୍ଗନା ମାନେ କହିଲେ, ଯାଅ ନା, ଯାଅ ନା କାହ୍ନୁ, ଯାଅ ନା, ହୃଦୟରେ ଛୁରୀ ଆଉ ମାରନା, ମୁହୂର୍ତ୍ତେ ମାତ୍ର ତୁମର ବିଳମ୍ବ ଆମେ ସହ୍ୟ କରିପାରୁନା। ତୁମର ସୁନ୍ଦର ମୁଖାରବିନ୍ଦ ଦର୍ଶନ ନହେଲେ ଆମମାନଙ୍କ ଜୀବନରେ ଆଉ କିଛି ଅଭିପ୍ରାୟ ଅଭିରୁଚି ନାହିଁ।
ଯାଅ ନା, ଯାଅ ନା, ଜୀବନକୁ ନଷ୍ଟ କରିଦିଅ ନା। ଏ ଗୋପର ଗୋପାଙ୍ଗନା ମାନେ କେବଳ ତୁମ ପାଇଁ ବଞ୍ଚନ୍ତି। ତୁମେ ହିଁ ତାଙ୍କର ଶ୍ୱାସ, ତୁମେ ହିଁ ତାଙ୍କର ପ୍ରଶ୍ୱାସ। ତୁମେ ଯାଅ ନା, ଯାଅ ନା। ତୁମେ ହିଁ ତାଙ୍କର ହୃତ୍ପିଣ୍ଡର ସ୍ପନ୍ଦନ। ତୁମେ ଯାଅ ନା, ଯାଅ ନା। ଜଳରୁ ମୀନକୁ କାଢ଼ି ଆଣି ବାହାରେ ଫିଙ୍ଗି ଦେଲେ ମୀନକୁ ଯଦି ବାରମ୍ବାର ସାନ୍ତ୍ୱନା ଦେଇ ବଞ୍ଚିବାକୁ କୁହାଯାଏ, ସେ କ'ଣ ଜୀବନ ଧରିପାରିବ? ଯାଅ ନା, ଯାଅ ନା, ଯାଅ ନା, ଯାଅ ନା। ଭଗବାନ ଟିକେ ମୁରୁକି ହସା ମାରିଲେ।